ସକାଳୁ ସକାଳୁ ଏକାଠି ଡଙ୍ଗା ଭସାଇଲେ ଅନୁଭବ ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ଯୋଡ଼ିକୁ ଲୋକେ ଏବେ ବି ବେଶ୍ ଭଲ ପାଆନ୍ତି। ଏହି ଯୋଡ଼ିଙ୍କୁ ପୂର୍ବରୁ ଦେଖିବା ପାଇଁ ହାଉସଫୁଲ୍ ହୋଇଯାଉଥିଲା ହଲ୍। ଆଉ ଯଦି ସେମାନେ କୌଣସି ମଞ୍ଚକୁ ଯାଉଥିଲେ, ସେତେବେଳେ ସମସ୍ତ ଚେୟାର ମଧ୍ୟ ପୂରାପୂରି ଫୁଲ୍ ହୋଇଯାଉଥିଲା। ଦୁହିଁଙ୍କୁ ଏକାଠି ଦେଖିବା ପାଇଁ ତ ଲୋକମାନେ ପୁରା ପାଗଳ ପ୍ରାୟ। ଦୁହିଁଙ୍କୁ ଅଲିଉଡ଼ର କିଙ୍ଗ ଏବଂ କୁଇନ୍ ବୋଲି କୁହାଯାଏ। ତେବେ ଭଲ ପାଇ ଦୁହେଁ ବିବାହ କରିଥିଲେ। ବିବାହରେ ମଧ୍ୟ ସମସ୍ତ ପରିବାର ବେଶ୍ ଖୁସିରେ ଥିଲେ ଆଉ ଖୁବ୍ ରାଜକୀୟ ଅନ୍ଦାଜରେ ଦୁହିଁଙ୍କର ବିବାହ ହୋଇଥିଲା। ଅନେକ କଳାକାରମାନେ ତାଙ୍କ ବିବାହରେ ଯୋଗ ଦେଇ ଦୁହିଁଙ୍କୁ ଆଶୀର୍ବାଦ କରିଥିଲେ। ଖୁବ୍ ଧୁମଧାମରେ ହୋଇଥିଲା ବିବାହ। କିନ୍ତୁ ବିବାହ ଅଧିକ ଦିନ ଧରି ଦୁହିଁଙ୍କର ତିଷ୍ଠି ରହିପାରିନଥିଲା। ତାଙ୍କର ପାରିବାରିକ ବିବାଦ ଯୋଗୁଁ ଦୁହିଁଙ୍କର ମନୋମାଳିନ୍ୟ ହୋଇଥିଲା ଆଉ ତାପରେ ଦୁହେଁ ଅଲଗା ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ଅଲଗା ମଧ୍ୟ ହୋଇଛନ୍ତି ବହୁ କଷ୍ଟରେ, କାହିଁକି ନା ଛାଡ଼ପତ୍ର ପାଇଁ ଦୁହିଁଙ୍କର ଅନେକ ଟାଇମ୍ ଲାଗିଥିଲା। ତା ସହିତ ଖରା ବର୍ଷାକୁ ଖାତିର ନକରି ତାରିଖକୁ ତାରିଖ ଦୁହେଁ କୋର୍ଟକୁ ଦୌଡ଼ୁଥିଲେ। ଏହିପରି ଅନେକ କଷ୍ଟ ସହିବା ପରେ ଦୁହିଁଙ୍କର ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇଯାଇଛି ଆଉ ନିଜ ନିଜ ଲାଇଫ୍ରେ ଦୁହେଁ ବେଶ୍ ଖୁସିରେ ଅଛନ୍ତି। ତା ସହିତ ନିଜର କାମ ପ୍ରତି ଖୁବ୍ ଫୋକସ୍ କରୁଛନ୍ତି ମଧ୍ୟ ଦୁଇ ଜଣ ଯାକ। ଅନୁଭବ ମଧ୍ୟ ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇ ଚାଲିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଏଇ ନିକଟରେ କର୍ମ ନାମକ ଏକ ସୁପର ଡୁପର ହିଟ୍ ମୁଭି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ଆଉ ସିନେମାର ଧାରା ମଧ୍ୟ ବଦଳାଇଛନ୍ତି। ଯୁବପିଢ଼ି ମଧ୍ୟ ଓଡ଼ିଆ ସିନେମାକୁ ବର୍ତ୍ତମାନ ସମୟରେ ବେଶ୍ ପସନ୍ଦ କରୁଛନ୍ତି। ଆଉ ବର୍ଷାଙ୍କର ଏକ ଫିଲ୍ମର ସୁଟିଂ ଚାଲିଛି ବର୍ତ୍ତମାନ ସମୟରେ। ବର୍ଷା ତାଙ୍କ ସୁଟିଂରେ ବେଶ୍ ବ୍ୟସ୍ତ ଅଛନ୍ତି ଆଉ ବିଭିନ୍ନ ମଞ୍ଚକୁ ମଧ୍ୟ ଯାଉଛନ୍ତି। ଏମିତିକି ଏଇ କାଳୀ ପୂଜାରେ ଅନୁଭବ ବର୍ଷାଙ୍କର ମାତ୍ର ଅଳ୍ପ ଦୂରତାରେ, ମାତ୍ର 200 ମିଟର ଦୂରତାରେ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ରହିଥିଲା ଆଉ ଦୁହିଁଙ୍କୁ ଦେଖିବା ପାଇଁ ଅନେକ ଲୋକ ରୁଣ୍ଡ ହୋଇଥିଲେ। ଆଉ ଦୁହିଁଙ୍କର କ୍ରେଜ୍ ବର୍ତ୍ତମାନ ଢେର ଅଧିକା ରହିଛି। ସୋସିଆଲ ମିଡିଆରେ ଦୁହିଁଙ୍କୁ ନେଇ ବେଶ୍ ଚର୍ଚ୍ଚା। ଆଉ ଏହାରି ମଧ୍ୟରେ ଲୋକେ ଚାହୁଁଛନ୍ତି ପୁଣି ଥରେ ଦୁହେଁ ଏକାଠି ହୋଇଯାଆନ୍ତୁ ଆଉ ଏକାଠି କାମ କରନ୍ତୁ, ଆଉ ସେହି ଫିଲ୍ମକୁ ଦେଖିବା ପାଇଁ ଲୋକେ ନିହାତି ଯିବେ ବୋଲି କହିବା ସହିତ ତାଙ୍କୁ ସମସ୍ତେ ଖୁବ୍ ମିସ୍ କରୁଛନ୍ତି ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିନ୍ତୁ ସେମିତି ଆଉ କେବେ ସମ୍ଭବ ହେବ କି ନାହିଁ ତାହା ଜଣାପଡ଼ିନାହିଁ। ହେଲେ ଆଜି ହେଉଛି ଡଙ୍ଗା ଭସାଣି। ଆଉ ଯଦି ଦୁହେଁ ଏକାଠି ଥାନ୍ତେ, ନିଶ୍ଚୟ ଡଙ୍ଗା ଭସାଇଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଆଉ ଭଲ ହୋଇନାହିଁ। ତେଣୁକରି ଦୁହେଁ ଅଲଗା ହୋଇଛନ୍ତି ଆଉ ଅଲଗା ଅଲଗା ଡଙ୍ଗା ଭସାଇବା ପାଇଁ ନିଶ୍ଚୟ ଯାଇଥିବେ। ଆଶା କରୁଛୁ ଦୁହେଁ ସବୁବେଳେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।